ଷ୍ଟେଟମେଣ୍ଟ ଦଉଛନ୍ ଯେ ଏଇଟା ମୁଇଁ ତ ନାଇଁ ଦେଖବାର୍ କିଏ ଗୋଟେ ଖୁସି ହେଇକିନା ରାଜରାସ୍ତାରେ ବସବାରଟା। ମୁଇଁ ତ ନାଇଁ ଦେଖବାର୍ କିଏ ଗୋଟେ ଖୁସି ହେଇକିନା ରାଜରାସ୍ତାରେ ବସବାରଟା। ମୋର DLPC meeting ହେଲା, ଯେତେ ବି ପ୍ରେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ମୁଇଁ ଆସିଛେଁ, ଏ ଜାଗାରେ ଚାଷୀମାନେ ଉପସ୍ଥିତ ଥିସନ୍, ବଟ୍ ଆଜି ମୁଇଁ ଦେଖିଲି ସେ ଜାଗାରେ ଚାଷୀମାନେ ଉପସ୍ଥିତ ନାଇଁ ଥାଇ। ଯେନ୍ ଆମର୍ ମିଟିଂ ଆମେ ଯାହାର ଲାଗି କରୁଛୁଁ, ଯେନ୍ ଚାଷୀମାନଙ୍କ ଲାଗି କରୁଛୁଁ, ଯାହାର ସମସ୍ୟା ଲାଗି କରୁଛୁଁ, ସେମାନେ ଯଦି ଅନୁପସ୍ଥିତ ରହିବେ, ସେମାନେ ଯଦି ନିଜ ସମସ୍ୟାକେ ନାଇଁ କହିପାରବେ, ତ ଏ ମିଟିଂର କିଛି ଭ୍ୟାଲ୍ୟୁ ହିଁ ନାଇଁନ, କିଛି କରବାର ଅର୍ଥ ହିଁ ନାଇଁ ଥାଇ। ଆଗରୁ ବି ଏନ୍ତା DLPC ଗୋଟେ ମିଟିଂ ରଖିଲେ 10 ତାରିଖ, ଅଲ୍ ଅଫ୍ ସଡନ୍ ସେମାନେ କହିଲେ ମିଟିଂ କ୍ୟାନସେଲ୍। ଆଜି ତକ୍ ସେମାନେ ତାର ସ୍ପଷ୍ଟୀକରଣ ନାଇଁ ଦେଇକି କାଁ କରି କ୍ୟାନସେଲ୍ ହେଲା। ସେମାନେ କହୁଛନ୍ MCC ଲାଗିଥିଲା। ଏବେ ଯାହା ବି ସେମାନେ ରିଜନ୍ ଦେଲେ, ଏବେ କଲେକ୍ଟର ରିଜନ୍ ଦେଲେ କି ନୂଆପଡ଼ାର କେତେ ଚାଷୀ ଥିଲେ, ପାଇକମାର ଅଞ୍ଚଳର, ସେଟା କହିଲେ। ଆଜି ବି ତ ଚାଷୀ ଅନୁପସ୍ଥିତ ଥିଲେ, ଆଜି କେନ୍ତା ମିଟିଂ ହେଲା? ସେଦିନ କେନ୍ତା ମିଟିଂ ନାଇଁ ହେଲା? ମାନେ ନିଜ ଷ୍ଟେଟମେଣ୍ଟ ମାନେ ନିଜେ ସେ କଣ୍ଟ୍ରାଡିକ୍ଟ କରୁଛନ୍ ଏ ଜାଗାରେ। 5000 ଚାଷୀ 2 ମାସ ହେଲାନ ରେଜିଷ୍ଟ୍ରେସନ ଆପଣଙ୍କ, ମୋର ଜାଣତେ ତ 2 ମାସ ହେଲାନ, ଆଉ ଆପଣଙ୍କର MCC ଲାଗିছে ନୂଆପଡ଼ାରେ ମାସେ ଆଗରୁ ହେଲା। ଆଉ ଏମାନେ କହୁଛନ୍ କି ଆମେ ମାନେ ମତଲବ ଗଭର୍ଣ୍ଣମେଣ୍ଟ କି ଚିଠି ଲେଖିଛୁ। 2 ମାସ ପରେ ତାଙ୍କ ଚେତା ପଶିଲା କି ସେମାନେ ଗଭର୍ଣ୍ଣମେଣ୍ଟ କି ଚିଠି ଲେଖବାର ଅଛେ ୟା ଫିର ମିଟିଂ କରବାର ଅଛେ। ଚାହିଁଥିତେ ବୋଲେ ଏମାନେ ଆଗରୁ 2 ମାସ ଆଗରୁ ଲେଖି ପାରିଥିତେ ଗଭର୍ଣ୍ଣମେଣ୍ଟ କେ ଯାଇକିନା, ତାଙ୍କ ମତଲବ CM ସାଙ୍ଗେ ବସିଥାନ୍ତେ ତ CM ତ ଲୋକଙ୍କ ସରକାର ପରେ ସମସ୍ତେ ଯାଇକିନା ବସି ପାରିକିନା ମିଟିଂ କରିପାରିଥିତେ।
ଗୋଟେ ବଡ଼ କଥା ହେଲା ଯେ 4500ରୁ 5000 ଚାଷୀ ଲେଫ୍ଟ ଆଉଟ୍ ଆଜି ହେଇଛନ୍ତି। ତାର ପାଇଁ ଆମେ ସବୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। କନସର୍ନ ଅଫିସର ସାଙ୍ଗରେ ବି ମୁଁ କଥା ହେଇଥିଲି। କିନ୍ତୁ ଇଏ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ, 15 ତାରିଖ ବୋଧେ ସେଇଟା ଶେଷ ହେବ, ସେଥିପାଇଁ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଆମେ ଆସନ୍ତାକାଲି ପୁଣି ଯାଉଛୁ ଦିଲ୍ଲୀ, ସରି, ଭୁବନେଶ୍ୱର ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଡିସ୍କସ୍ କରିବା ପାଇଁ। ସରକାର ଚାଷୀମାନଙ୍କର ସରକାର, ନିଶ୍ଚିତ ଭାବରେ ଚାଷୀମାନଙ୍କର କଥା ଶୁଣିବେ ବୋଲିକରି ମୁଁ ଆଶା ବିଶ୍ୱାସ କରୁଛି।
ଏଥର ଆମେ ଆଶା କରିବା ଯେ ସୁରୁଖୁରୁରେ ଧାନ ବିକ୍ରି ହେବ। 69 ଟଙ୍କା ପୁଣି MSP ବୃଦ୍ଧି ହେଇଛି, ସେଇଥିପାଇଁ ଆଜି ଆମେ ଧନ୍ୟବାଦ ବି ଦେଲୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୋହନ ଚରଣ ମାଝୀଙ୍କୁ, ଯେ 800 ଟଙ୍କା ଇନପୁଟ୍ ସବସିଡି ବୃଦ୍ଧି କରିଛନ୍ତି, MSP ସହ ସେମାନେ ଅଧିକ ପଇସା ପାଇବେ। ଏବଂ ସେଇଥିପାଇଁ ଚାଷୀମାନେ ବରଗଡ଼ ଜିଲ୍ଲାର ଏଥର ସୁରୁଖୁରୁରେ କିଭଳି ଧାନ ବିକିବେ, ମଣ୍ଡିରୁ ତୁରନ୍ତ ଧାନ କିଭଳି ଉଠିବ, ସେ ବିଷୟରେ ବ୍ୟାପକ ଆଲୋଚନା ଚର୍ଚ୍ଚା ହେଲା। ମଧ୍ୟସ୍ଥି କିମ୍ବା ଯେଉଁମାନେ ଦଲାଲ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ସିଧାସଳଖ ଧାନ ବ୍ୟବସାୟୀମାନଙ୍କର ଧାନକୁ ମିଲର୍ସମାନଙ୍କ ପାଖକୁ ନେଉଛନ୍ତି, ତାକୁ ମଧ୍ୟ ରୋକ ଲଗାଇବା ପାଇଁ ଆଜି ଆଲୋଚନା ହେଲା।
KMS 25-26 ଖରିଫ ଋତୁ ପାଇଁ ଆଜି ବରଗଡ଼ DLPC meeting ଗଠନ ହେଇଥିଲା। ଏଥିରେ ଆମର ସବୁ DLPC member ବୃନ୍ଦ ଉପସ୍ଥିତ ଥିଲେ। ଆଉ ଯେଉଁ ମେନ୍ ନିଷ୍ପତ୍ତି ହେଲା, ଆମେ ଆସନ୍ତା 28 ନଭେମ୍ବର ତାରିଖରୁ ଆମର ବରଗଡ଼ ଜିଲ୍ଲାର ସବୁ 12ଟି ବ୍ଲକରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବା। ଆଉ ସବୁ ଡିଟେଲ୍ ଆଲୋଚନା ହୋଇଥିଲା, ସବୁ ଅଫିସିଆଲ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ, କେମିତି ସୁରୁଖୁରୁରେ ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରିବ। RMC ଗୁଡ଼ିକୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି, ତାଙ୍କୁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ଗୁଡ଼ିକ କରିବାର ଅଛି, ସେଇଟା ଇନଫ୍ରାଷ୍ଟ୍ରକ୍ଚର ଲାଗି ହଉ କି ଇକ୍ୱିପମେଣ୍ଟ ଲାଗି ହଉ କି ପେଟ୍ରୋଲିୟମ ଲାଗି ହଉ, ସେଇଟା ସେମାନେ ମଧ୍ୟ କରିବେ। ଏବଂ ମୁଁ ଆଶା କରୁଛି କି ଆମର ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମ ଯୋଗୁଁ ଆମେ ଖରିଫ ଯେଉଁ ପ୍ରୋକ୍ୟୁରମେଣ୍ଟ ଅଛି, ସେଇଟା ଭଲ ଭାବେ କରିପାରିବୁ।